ପୁରାତନ କାଳରୁ ହିଁ ପରମ୍ପରା ଅଛି, ବଡ଼ ଲୋକଙ୍କ ପାଦ ଛୁଇଁବା ଆବଶ୍ୟକ। ଏହା ବଡ଼ ଲୋକଙ୍କ ସମ୍ମାନ କରିବା ଜଣାଯାଏ। ଯେଉଁ ଲୋକଙ୍କ ପାଦ ଛୁଆଁଯାଏ ସେମାନଙ୍କ ପାଇଁ ବି ଶାସ୍ତ୍ରରେ ବହୁ ନିୟମ କୁହାଯାଇଅଛି। ଆସନ୍ତୁ ଜାଣିବା, ଯଦି କୌଣସି ବ୍ୟକ୍ତି ଆପଣଙ୍କ ପାଦ ଛୁଏଁ ତେବେ ଆପଣଙ୍କୁ କ'ଣ କରିବା ଆବଶ୍ୟକ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପାଦ ଛୁଇଁବା ପଛରେ ଧାର୍ମିକ ଏବଂ ବୈଜ୍ଞାନିକ ଦୁଇଟି କାରଣ ଅଛି। ଯେବେ କେହି ବି ଆପଣଙ୍କ ପାଦ ଛୁଇଁଥାଏ ତେବେ ତାଙ୍କୁ ଆଶୀର୍ବାଦ ଏବଂ ଶୁଭକାମନା ଦେବା ତ ଆବଶ୍ୟକ, କିନ୍ତୁ ସାଥିରେ ଭଗବାନଙ୍କ ନାମ ବି ନେବା ଆବଶ୍ୟକ। ଏହା ପଛର କାରଣ ହେଲା, ଯେବେ କେହି ବି ଆପଣଙ୍କ ପାଦ ଛୁଇଁଥାଏ ତେବେ ସେଥିରୁ ଆପଣଙ୍କୁ ଦୋଷ ବି ଲାଗିଥାଏ। ଏହି ଦୋଷରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କ ନାମ ନେବା ଆବଶ୍ୟକ। ଭଗବାନଙ୍କ ନାମ ନେବା ଦ୍ୱାରା ପାଦ ଛୁଉଁଥିବା ବ୍ୟକ୍ତିକୁ ମଧ୍ୟ ସକାରାତ୍ମକ ଫଳ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ପୁଣ୍ୟ ବଢ଼ିଥାଏ। ପ୍ରଣାମ କରିବା କେବଳ ଏକ ପରମ୍ପରା ଅବା ବନ୍ଧନ ନୁହେଁ, ବରଂ ଏହା ଏକ ବିଜ୍ଞାନ ଅଟେ, ଯାହା ଆମର ଶାରୀରିକ, ମାନସିକ ଏବଂ ବୈଚାରିକ ବିକାଶ ସହ ଜଡ଼ିତ। ପାଦ ଛୁଇଁବା ଦ୍ୱାରା କେବଳ ବଡ଼ଙ୍କ ଆଶୀର୍ବାଦ ମିଳିନଥାଏ, ବରଂ ଅଜାଣତରେ ବହୁ କଥା ଆମ ଭିତରେ ଉତ୍ପନ୍ନ ହୁଏ। ପାଦ ଛୁଇଁବାର ସବୁଠୁ ବଡ଼ ଫାଇଦା ଶାରୀରିକ କସରତ ଅଟେ। ତିନି ପ୍ରକାରର ପାଦ ଛୁଆଁଯାଏ। ପ୍ରଥମତଃ ନଇଁ କରି ପାଦ ଛୁଇଁବା, ଦ୍ୱିତୀୟରେ ଆଣ୍ଠୁ ମାଡ଼ି ପାଦ ଛୁଇଁବା ଏବଂ ତୃତୀୟରେ ସାଷ୍ଟାଙ୍ଗ ପ୍ରଣାମ କରିବା। ନଇଁ କରି ପାଦ ଛୁଇଁବା ଦ୍ୱାରା କମର ଏବଂ ମେରୁଦଣ୍ଡକୁ ଆରାମ ମିଳିଥାଏ। ଦ୍ୱିତୀୟ ବିଧିରେ ଆମ ସମ୍ପୂର୍ଣ୍ଣ ଶରୀରର ଜଏଣ୍ଟ ସ୍ଥାନମାନ ମୁଡ଼ିଥାଏ, ଯାହାଦ୍ୱାରା ସେଥିରୁ ହେଉଥିବା ଷ୍ଟ୍ରେସ୍ରୁ ଆରାମ ମିଳିଥାଏ। ତୃତୀୟ ବିଧିରେ ସମସ୍ତ ଶରୀର କିଛି ସମୟ ପାଇଁ ଶୂନ ପଡ଼ିଯାଏ, ଏହାଦ୍ୱାରା ମଧ୍ୟ ଷ୍ଟ୍ରେସ୍ ଦୂର ହୋଇଥାଏ। ଏହାଛଡ଼ା ନଇଁବା ଦ୍ୱାରା ମୁଣ୍ଡକୁ ରକ୍ତ ପ୍ରବାହ ବଢ଼ିଥାଏ, ଯାହା ସ୍ୱାସ୍ଥ୍ୟ ଏବଂ ଆଖି ପାଇଁ ଲାଭପ୍ରଦ ଅଟେ। ପ୍ରଣାମ କରିବାର ସବୁଠୁ ବଡ଼ ଫାଇଦା ଏହା ଅଟେ କି ଏହାଦ୍ୱାରା ଆମର ଅହଙ୍କାର କମ୍ ହୋଇଥାଏ। କାହାରି ପାଦ ଛୁଇଁବା ମାନେ ତାଙ୍କ ପ୍ରତି ସମର୍ପଣ ଭାବ ଜାଗ୍ରତ କରିବା। ଯେବେ ମନରେ ସମର୍ପଣ ଭାବ ଆସିଥାଏ ତେବେ ଅହଙ୍କାର ସ୍ୱତଃ ହିଁ ଶେଷ ହୋଇଯାଏ। ଏଥିପାଇଁ ବଡ଼ଙ୍କୁ ପ୍ରଣାମ କରିବାର ପରମ୍ପରାକୁ ନିୟମ ଏବଂ ସଂସ୍କାରର ରୂପ ଦିଆଯାଇଅଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଜାଣନ୍ତୁ କେହି ବି ଯଦି ଆପଣଙ୍କ ପାଦ ଛୁଏଁ ତେବେ ଆପଣଙ୍କୁ କ'ଣ କରିବା ଆବଶ୍ୟକ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।